ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ସରକାରୀ ଯୋଜନାରେ ଲୋକଙ୍କ ଜୀବନରେ ସୁଧାର ଆସିଥାଏ। ଅନେକ ପ୍ରକାରର ସରକାରୀ ସ୍କିମ୍ ରହିଛି। ଉଜ୍ଜ୍ୱଳା ଯୋଜନାରେ ଯେଉଁଠି ଗ୍ରାମାଞ୍ଚଳ ମହିଳାଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଓ ଚୁଲା ମିଳୁଛି, ସେଠି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବ୍ୟବସାୟୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ସେହିପରି ପେନ୍ସନ୍ ସ୍କିମ୍ରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏପର୍ଯ୍ୟନ୍ତ ଦେଶରେ 42,74,992 ଲୋକ ନିଜର ନାମ ପଞ୍ଜୀକରଣ କରାଇସାରିଛନ୍ତି, ଯାହାଙ୍କୁ ବାର୍ଷିକ 36,000 ଟଙ୍କା ପେନ୍ସନ୍ ମିଳିବ। ଆପଣ ମଧ୍ୟ ଏହି ଯୋଜନାରେ ପଞ୍ଜୀକରଣ କରାଇ ନିଜର ବାର୍ଦ୍ଧକ୍ୟ ଜୀବନକୁ ସୁରକ୍ଷିତ କରିପାରିବେ। ଦେଶରେ 82 କୋଟି ଶ୍ରମକାରୀଙ୍କ ଲାଗି ସମର୍ପିତ ଏହି ପେନ୍ସନ୍ ସ୍କିମ୍ ଆରମ୍ଭ ହେବାର ଏକ ବର୍ଷ ହୋଇସାରିଛି। ଜାଣନ୍ତୁ କିଏ ନେଇପାରିବ ଏହି ସ୍କିମ୍ର ଲାଭ। ପ୍ରଥମତଃ ଅଣସଂଗଠିତ କ୍ଷେତ୍ରର ଶ୍ରମିକ। ଦ୍ୱିତୀୟରେ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଉଚିତ। ତୃତୀୟରେ ପ୍ରତି ମାସରେ ଆୟ 15,000ରୁ ଅଧିକ ହୋଇନଥିବ। ଜାଣନ୍ତୁ ଏବେ କେମିତି ଏହାର ପଞ୍ଜୀକରଣ କରିବେ। ଇପିଏଫ୍ଓ ଇଣ୍ଡିଆ ୱେବସାଇଟ୍ରେ ଆପଣ ନିକଟତର କମନ୍ ସର୍ଭିସ୍ ସେଣ୍ଟରର ଠିକଣା ଜାଣିପାରିବେ। ଏଥିରେ ଆପଣଙ୍କୁ ନିଜର ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ବ୍ୟତୀତ ଏଲ୍ଆଇସିର ଶାଖା ଅଫିସ, ଇଏସ୍ଆଇସି, ଇପିଏଫ୍ଓ କିମ୍ବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଲେବର ଅଫିସରେ ମଧ୍ୟ ଯାଇ ଆବେଦନ କରିପାରିବେ। କିଛି ରାଜ୍ୟର ଶ୍ରମ ବିଭାଗ ନିଜେ ଏହି ପଞ୍ଜୀକରଣ ପ୍ରକ୍ରିୟାକୁ ବଢ଼ାଇବା ଲାଗି ଅଭିଯାନ କରୁଛନ୍ତି। ଏବେ ଜାଣନ୍ତୁ ପଞ୍ଜୀକରଣ ପାଇଁ କ'ଣ କାଗଜପତ୍ର ଆବଶ୍ୟକ। ପ୍ରଥମତଃ ଆଧାର କାର୍ଡ଼, ଦ୍ୱିତୀୟରେ ଆଇଏଫ୍ଏସସି କୋଡ୍ ସହିତ ସେଭିଂ କିମ୍ବା ଜନଧନ ଆକାଉଣ୍ଟ, ତୃତୀୟରେ ମୋବାଇଲ ନମ୍ବର ଥିବା ଆବଶ୍ୟକ। ଏବେ ଜାଣନ୍ତୁ କେତେ ଦେବାକୁ ପଡ଼ିବ ପ୍ରିମିୟମ। ବୟସ ହିସାବରେ ପ୍ରିମିୟମ ଦେବାକୁ ପଡ଼ିବ। ଯଦି କେହି 18 ବର୍ଷ ବୟସରୁ ସ୍କିମ୍ ଆରମ୍ଭ କରିବେ, ତେବେ ତାଙ୍କୁ ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ବୟସ 29 ବର୍ଷ ହୋଇଥିବ, ତେବେ ମାସିକ 100 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରିମିୟମ ଜମା କରିବାକୁ ପଡ଼ିବ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଏମିତି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.